ଆଗକୁ ନିର୍ବାଚନ, ତେଣୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଣିବେ ନିଜ ନିଜ ସ୍ତରରେ କାମଚଳା ବଜେଟ। ଏଥର କେନ୍ଦ୍ର ଉପରେ ଓଡ଼ିଶାର ଆଖି। ଫେବୃଆରୀ 1ରେ କେନ୍ଦ୍ର ବଜେଟ ଓ 7ରେ ରାଜ୍ୟ ବଜେଟ। ଦୁଇ ବଜେଟର ରୂପରେଖ କେମିତି ରହିବ? କେନ୍ଦ୍ର ବଜେଟରେ ଓଡ଼ିଶାକୁ ମିଳିବ କେତେ ଫାଇଦା? ରାଜ୍ୟ ସରକାର ଘୋଷଣା କରିଥିବା ବିଭିନ୍ନ ଯୋଜନାରେ ବଜେଟରେ ଅଧିକ ଅର୍ଥ ବରାଦ କରିବା ସମ୍ଭାବନା ରହିଛି।
ଫେବୃଆରୀ 1ରେ ସାଧାରଣ ବଜେଟ୍। ନିର୍ବାଚନର କିଛି ମାସ ଆଗରୁ ଆସୁଛି ବଜେଟ୍। କେତେ ଲାଭବାନ ହେବ ଓଡ଼ିଶା? ରେଳସେବା କ୍ଷେତ୍ରରେ ମିଳିବ କେତେ ଅନୁଦାନ? ଜାତୀୟ ରାଜପଥ, କୋଷ୍ଟାଲ ହାଇୱେ ଏବଂ କୃଷି କ୍ଷେତ୍ରକୁ ବଜେଟ୍ରେ ଗୁରୁତ୍ୱ ଦିଆଯିବା ନେଇ ଆଶା ରଖିଛନ୍ତି ରାଜ୍ୟ ସରକାର। ଅର୍ଥନୀତି ସମୀକ୍ଷକଙ୍କ ମତରେ କେନ୍ଦ୍ର ବଜେଟ୍ରେ ଫୋକସ୍ରେ ରହିବ ଚାଷୀ ଓ ଗରିବୀ।
ଦେଖନ୍ତୁ, ଏ ବଜେଟରେ ପ୍ରଥମ କଥା ହେଉଛି ଯେ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ କିଛି ମାସ ଧରିକିରି ଯେଉଁ ଯେଉଁ ସ୍କିମ୍ ଗୁଡ଼ିକ ଘୋଷଣା କରିଛନ୍ତି, ସେ କାଳିଆ ସ୍କିମ୍ ହେଉ ବା ମିଶନ ଶକ୍ତି ସ୍କିମ୍ ହେଉ ବା ଅଙ୍ଗନବାଡ଼ି ସ୍କିମ୍ ହେଉ, ଏଇ ଯେଉଁ ସ୍କିମ୍ ବା ମଧୁସୂଦନ ପେନ୍ସନ୍ ବୃଦ୍ଧି କଥା ହେଉଛି, ଏଇଗୁଡ଼ାକ ହିଁ ପ୍ରଥମେ ସେଇଥିରେ ଆକୋମୋଡେଟ୍ କରାଯିବ ବଜେଟରେ। ଏବଂ ଦ୍ୱିତୀୟ କଥା, ଆଉ କିଛି ବି ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି, କ୍ୟାବିନେଟ୍ ଡିସିସନରେ ସେଇ ଘୋଷଣା ଗୁଡ଼ାକ ଆସିବ ଏବଂ ବଜେଟରେ କେବଳ ସେଗୁଡ଼ାକ ରିଫ୍ଲେକ୍ସନ୍ ହେବ।
ସାଧାରଣ ବଜେଟ୍ର 6 ଦିନ ପରେ ଅର୍ଥାତ୍ ଫେବୃଆରୀ 7 ତାରିଖରେ ବିଧାନସଭାରେ ଆସିବ କାମଚଳା ବଜେଟ୍। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା 4 ମାସ ପାଇଁ ଗୃହରେ ଉପସ୍ଥାପନ କରିବେ କାମଚଳା ବଜେଟ୍। ଏଥର ସାଧାରଣ ବର୍ଗର ଲୋକଙ୍କ ସ୍ୱାର୍ଥକୁ ଏ ବଜେଟ୍ରେ ଗୁରୁତ୍ୱ ଦିଆଯିବା ନେଇ କହିଛନ୍ତି ମନ୍ତ୍ରୀ ଶଶିଭୂଷଣ ବେହେରା। ନିର୍ବାଚନ ପୂର୍ବରୁ ଅନେକ ଜନକଲ୍ୟାଣ ଯୋଜନା ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ସେସବୁର ଅର୍ଥ ବରାଦ କରିବେ ଏହି କାମଚଳା ବଜେଟ୍ରେ ରାଜ୍ୟ ସରକାର।
ନିର୍ବାଚନ ଯେହେତୁ ମାର୍ଚ୍ଚ ଏପ୍ରିଲ ଆଡ଼କୁ ହେବାର ଅଛି, ଘୋଷଣା ଅଛି, ତେଣୁ ବର୍ତ୍ତମାନର ଯେଉଁ ଆନୁଷଙ୍ଗିକ ଖର୍ଚ୍ଚ ତୋଳାଇବା ପାଇଁ 4 ମାସ ପାଇଁ ଏକ ଇଏ ବଜେଟ୍ ହେବ, ଭୋଟ ଅନ୍ ଆକାଉଣ୍ଟ ହେବ। ସେ ବଜେଟ୍ ସଂକ୍ରାନ୍ତରେ ମଧ୍ୟ ଖସଡ଼ା ପ୍ରସ୍ତୁତ ହେଇଛି ଏବଂ ଯାହା ସ୍ୱାଭାବିକ ଭାବରେ ଖର୍ଚ୍ଚ ଯେଉଁଥିରେ ରାଜ୍ୟ ସରକାର ଫୋକସ୍ ରଖିଛନ୍ତି, ସୋସିଆଲ ୱେଲଫେୟାରରେ ରଖିଛୁ ଫୋକସ୍, ଏଗ୍ରିକଲଚରରେ ଫୋକସ୍ ରହିଛି। ତେଣୁ ସାମଗ୍ରିକ ଭାବରେ ଏ ଦିଗରେ ପୁନର୍ବାର ମଧ୍ୟ ତାରି ଉପରେ ତାରି କଣ୍ଟିନ୍ୟୁଟି ରହିବ।
ମାର୍ଚ୍ଚ ପରିବର୍ତ୍ତେ ଫେବୃଆରୀରେ ବଜେଟ୍। ଏହା କାମଚଳା ବଜେଟ୍ ହୋଇଥିଲେ ମଧ୍ୟ ରାଜ୍ୟ ତଥା ଦେଶବାସୀଙ୍କ ଆଶା ଯେ ଏହା ନିଶ୍ଚିତ ଭାବେ ଲୋକାଭିମୁଖୀ ବଜେଟ୍ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ ଓ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.